ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ନବରାତ୍ରିରେ କେଉଁ କାମ କଲେ ମାତା ଦୁର୍ଗା କ୍ରୋଧିତ ହେବା ସହିତ ଘରର ଅମଙ୍ଗଳ ହୋଇଥାଏ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ନବରାତ୍ରିରେ ମହିଳାଙ୍କୁ ଅପମାନ ଦେବା କିମ୍ବା ନିନ୍ଦା କରିବା ଉଚିତ ନୁହେଁ। ହିନ୍ଦୁ ଧର୍ମରେ ମହିଳାଙ୍କୁ ମାତା ରାଣୀଙ୍କ ରୂପ ମାନାଯାଇଥାଏ। ଯେଉଁମାନେ ମହିଳାଙ୍କର ସମ୍ମାନ କରନ୍ତି, ସେମାନଙ୍କ ଉପରେ ମାତା ଦୁର୍ଗା ନିଜ କୃପା ଦୃଷ୍ଟି ସବୁବେଳେ ବଜାୟ ରଖିଥାନ୍ତି। ନବରାତ୍ରିରେ ଯେଉଁ ବ୍ୟକ୍ତି ମହିଳାଙ୍କ ପ୍ରତି ଖରାପ ଭାବନା ଆଣିଥାଏ, ତାଙ୍କୁ ମାତା ଦଣ୍ଡ ଦେଇଥାନ୍ତି। ନମ୍ବର 2, ନବରାତ୍ରି ସମୟରେ କୌଣସି ବୃଦ୍ଧ, ପଥଚାରୀ କିମ୍ବା କନ୍ୟା କେହି ବି ଭୋଜନ ନିମିତ୍ତ ଆସିଲେ ସେମାନଙ୍କୁ ଅପମାନ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଘରେ ଯଦି କେହି ଚାକର କିମ୍ବା ଦାସୀ ଅଛନ୍ତି, ତେବେ ତାଙ୍କୁ ମଧ୍ୟ ଅପମାନିତ କରିବା ଉଚିତ ନୁହେଁ। ନବରାତ୍ରିରେ ସେମାନଙ୍କୁ ଭୋଜନ କରାଇବା ବ୍ୟତୀତ କିଛି ନା କିଛି ଉପହାର ନିଶ୍ଚିତ ଦେବା ଉଚିତ। ନମ୍ବର 3, ନବରାତ୍ରି ସମୟରେ ଖରାପ କାମ ଯଥା ନିଷ୍ପାପ ପଶୁକୁ କଷ୍ଟ ଦେବା, ଅନ୍ୟ କାହାର ଦୁର୍ବଳତାର ଫାଇଦା ଉଠାଇ ସମସ୍ୟା ସୃଷ୍ଟି କରିବା କିମ୍ବା କାହା ମନରେ ଆଘାତ ସହିତ ମିଛ କହିବା ମଧ୍ୟ ଉଚିତ ନୁହେଁ। ଏପରି କାର୍ଯ୍ୟ ରାକ୍ଷସ ପ୍ରବୃତ୍ତିର ହୋଇଥାଏ, ତେଣୁ ଏସବୁ କରିବା ଠାରୁ ଦୂରେଇ ରୁହନ୍ତୁ। ନମ୍ବର 4, ନବରାତ୍ରିରେ କୌଣସି ପରିସ୍ଥିତିରେ ଭୁଲରେ ବି ଆମିଷ ଭୋଜନ କରନ୍ତୁ ନାହିଁ, ନଚେତ୍ ମାତା ରାଣୀ କ୍ରୋଧିତ ହୁଅନ୍ତି। ଏହାଦ୍ୱାରା ଆପଣଙ୍କର ଅନିଷ୍ଟ ମଧ୍ୟ ହେବ। ନବରାତ୍ରିର 9 ଦିନ ଉପବାସ ସହିତ ସାତ୍ୱିକ ଭୋଜନ କରିବା ଉଚିତ। ନମ୍ବର 5, ନବରାତ୍ରିରେ କେବେ ବି ଘରକୁ ଏକୁଟିଆ ଛାଡ଼ି ତାଲା ଲଗାଇ କୁଆଡ଼େ ଯିବା ଉଚିତ ନୁହେଁ, କାରଣ ଏହି ସମୟରେ ମାତାରାଣୀ ଘରକୁ ଆସିଥାନ୍ତି। ତାଲା ଲାଗିଥିଲେ ମାତାରାଣୀ ଦ୍ୱାରରୁ ଫେରିଯିବେ। ତେଣୁ ଯଦି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ଘରେ କେହି ନା କେହି ଜଣେ ରହିବା ଉଚିତ। ନମ୍ବର 6, ନବରାତ୍ରିରେ ଭୁଲରେ ବି ଦିନରେ ଶୁଅନ୍ତୁ ନାହିଁ, ଏହା ବର୍ଜିତ ଅଟେ। ଏହା ବ୍ୟତୀତ ନବରାତ୍ରିରେ କେଶ ଏବଂ ନଖ କାଟିବା ମଧ୍ୟ ବର୍ଜିତ ଅଟେ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।